ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ତ ଏହି ଯୋଜନା ବିଷୟରେ ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଗୋଟିଏ ଗ୍ୟାସ୍ କନେକ୍ସନ୍ ମିଳିଥାଏ ପୁରାପୁରି ଭାବରେ ମାଗଣା। ତେବେ ଏହାର ଆବେଦନ ପ୍ରୋସେସ୍ ତ ଆପଣମାନେ ଜାଣିଥିବେ। ଏହାକୁ ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ରେ, ପ୍ରତ୍ୟେକ LPG ଡିଷ୍ଟ୍ରିବ୍ୟୁଟରରେ ଆପଣ ଏହାକୁ ଆବେଦନ କରିପାରୁଥିଲେ। ତେବେ ପୂର୍ବରୁ ଏହାର ଆବେଦନରେ ରୋକ ଲଗାଯାଇଥିଲା ଆଉ ଏହାର ଆବେଦନ ପ୍ରୋସେସ୍ ବନ୍ଦ ଥିଲା। କିନ୍ତୁ ଏବେ ଆପଣ ଜାଣିଥିବେ, ରିସେଣ୍ଟ କେନ୍ଦ୍ର ସରକାରଙ୍କର ବଜେଟରେ ଘୋଷଣା କରାଯାଇଛି ଯେ ଆହୁରି 1 କୋଟି ଉଜ୍ଜ୍ୱଳା କନେକ୍ସନ୍ ଦିଆଯିବ ଅଲ୍ ଓଭର ଇଣ୍ଡିଆ। ତେବେ ଏହାର ଆବେଦନ ଏବେକା ଡେଟ୍ରେ ଷ୍ଟାର୍ଟ ହୋଇଗଲାଣି। ତ ଆପଣମାନେ ମଧ୍ୟ ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଏପର୍ଯ୍ୟନ୍ତ ପାଇନାହାନ୍ତି ବା କରେଇ ନାହାନ୍ତି ଆଉ ଆପଣ ଉପଯୁକ୍ତ ହିତାଧିକାରୀ ଅଟନ୍ତି, ଯାହାକୁ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିବା ଆପଣଙ୍କ ପାଇଁ ନିହାତି ଜରୁରୀ ବା ଆପଣ ପାଇବାର ଅଧିକାର ରଖିଛନ୍ତି, ତ ନିହାତି ଭାବରେ ଆପଣମାନେ ଏବେ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଏହାର ଆବେଦନ ପ୍ରୋସେସ୍ କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟ ନିହାତି ଭାବରେ ଆପଣଙ୍କୁ ଦରକାର ରହିଥାଏ, ଆଉ ଯଦି ଆପଣ ପୂର୍ବରୁ ମଧ୍ୟ ଆବେଦନ କରିଥିଲେ କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିନଥିଲା ବା ମିଳିପାରି ନାହିଁ, ତ ତାହା କେଉଁ କାରଣରୁ ହୋଇପାରିବ, ତ ସବୁକିଛି ଆଜିର ଭିଡ଼ିଓରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଫାଷ୍ଟ କଥା ହେବା ଆମେ ଆବେଦନ ପ୍ରୋସେସ୍ ବିଷୟରେ। ତ ଦେଖନ୍ତୁ, ଏହାର ଆବେଦନ ଆପଣ ଅନଲାଇନରେ ତ କରିପାରିବେନି, କେବଳ ଆପଣ ଅନଲାଇନରୁ KYCକୁ ହିଁ ତାର ଫର୍ମକୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏହାର ଆବେଦନ ଆପଣଙ୍କ ପାଖରେ ଥିବା ଯାହା ବି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାହା ଇଣ୍ଡିଆନ୍ ହଉ, HP ହଉ କିମ୍ବା ଭାରତ ଗ୍ୟାସ୍ ହଉ, ଆପଣ ଡିଷ୍ଟ୍ରିବ୍ୟୁଟରକୁ ଭିଜିଟ୍ କରନ୍ତୁ ଆଉ ସେଠାରେ KYC ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କର ଜରୁରୀ ଡକୁମେଣ୍ଟକୁ ଦେଇକି ସେଠାରେ ସବମିଟ୍ କରିଦିଅନ୍ତୁ। ସେଥିରେ ଆବେଦନ କରିବେ, ଡିଷ୍ଟ୍ରିବ୍ୟୁଟରସିପ୍ରେ ତାହା ଆବେଦନ ହେବ ଆଉ ଆପଣଙ୍କୁ ଆପ୍ରୁଭାଲ୍ ମିଳିଲେ ଆପଣଙ୍କୁ ଏହାର ମେସେଜ୍ ମଧ୍ୟ ଆପଣଙ୍କୁ ପହଞ୍ଚିଯିବ ଆଉ ଆପଣଙ୍କୁ କଲ୍ କରିକି ମଧ୍ୟ କହିଦିଆଯିବ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ରେଡ଼ି ହୋଇଯାଇଛି ବୋଲି। ତେବେ ଏହାକୁ ଆପଣ ସେତେବେଳେ ଆବେଦନ କରିପାରିବେ ଯେତେବେଳେ ଆପଣଙ୍କ ପାଖରେ କିଛି ଜରୁରୀ ଭ୍ୟାଲିଡ଼ ଡକୁମେଣ୍ଟ ରହିବ, ଯାହାକୁ ହିଁ ଉଜାଲା ଆବେଦନ କରିବା ପାଇଁ ଜରୁରୀ ଅଟେ। ତ ଫାଷ୍ଟ ଆପଣଙ୍କର ଦରକାର ହେବ ଗୋଟେ ରାସନ କାର୍ଡ଼, ଯେଉଁ ରାସନ କାର୍ଡ଼ର ମହିଳା ଯିଏ ହେଡ଼୍ ଥିବେ ବା ଯିଏ ଫ୍ୟାମିଲିର ହେଡ଼୍ରେ ଥିବେ, ତାଙ୍କ ନାଁରେ ଆପଣ ଗ୍ୟାସ୍ ଆବେଦନ କରିପାରିବେ। ତ କିନ୍ତୁ ଆପଣ ଧ୍ୟାନ ଦେବେ, ଆପଣଙ୍କର ପୂର୍ବରୁ ଗ୍ୟାସ୍ କନେକ୍ସନ୍ ଥିବା କଥା ନୁହେଁ। ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଆଗରୁ ଅଛି ଫ୍ୟାମିଲିର କାହାର ବି, ତ ଆଧାର ସାହାଯ୍ୟରେ ତାହା ଜଣାପଡ଼ିଯିବ ଆଉ ଆପଣଙ୍କର କନେକ୍ସନ୍ ଇସ୍ୟୁ ହେବ ନାହିଁ। ତ ଆପଣ ଧ୍ୟାନ ଦେବେ, ଏହାକୁ ଆବେଦନ କରିବା ପୂର୍ବରୁ ଜାଣି ନିଅନ୍ତୁ ଯେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଆଗରୁ ଅଛି କି ନାହିଁ। ତା ଛଡ଼ା ଆପଣଙ୍କର ଫ୍ୟାମିଲିରେ ଯାହା ବି ରାସନ କାର୍ଡ଼ରେ ଯାହାଙ୍କର ବି 18 ବର୍ଷରୁ ଅଧିକ ବୟସ ହୋଇଛି, ତାଙ୍କର ଆଧାର କାର୍ଡ଼, ତାହା ମଧ୍ୟ ଆପଣଙ୍କର ଦରକାର ହେବ। ଆପଣଙ୍କର ଯିଏ ବି ଫ୍ୟାମିଲିର ହେଡ଼୍, ଯାହା ନାଁରେ ଆପଣ ଆବେଦନ କରୁଛନ୍ତି, ତାଙ୍କର ଗୋଟେ ବ୍ୟାଙ୍କ ପାସବୁକ୍ ଆଉ ତାଙ୍କର ଗୋଟେ ଫଟୋ। ତ ଏଇସବୁ ଡକୁମେଣ୍ଟ ଆପଣ ନେଇକି ଆପଣଙ୍କର ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯିବାକୁ ପଡ଼ିବ। ସେଠାରେ ଆପଣ ଆବେଦନ କରିବେ। ସେଠାରେ ଆପଣଙ୍କୁ KYC form fill up କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ସପ୍ଲିମେଣ୍ଟାରୀ KYC ରହିଛି, ତାହାକୁ ମଧ୍ୟ KYC fill up କରିବାକୁ ପଡ଼ିବ ଆଉ ତାପରେ ଆପଣଙ୍କୁ ସବମିଟ୍ କରିଦେବେ। ତାପରେ ଆପଣଙ୍କୁ କିଛି ଦିନ ପରେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଇସ୍ୟୁ ହେଇଗଲେ ଆପଣଙ୍କୁ କଲ୍ କରିକି କିମ୍ବା ଆପଣଙ୍କର ନିକଟସ୍ଥ ଲୋକେସନକୁ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ପହଞ୍ଚାଇ ଦିଆଯିବ। ତେବେ ଏବେ ଏହା ତ ଗଲା ଆପଣଙ୍କର ଡକୁମେଣ୍ଟେସନ୍ ପ୍ରୋସେସ୍। ଏବେ କଥା ହେବା ଗୋଟେ ଇସ୍ୟୁ, ପ୍ରାୟତଃ ଯାହାମାନଙ୍କର ମନରେ ଡାଉଟ୍ ଥିବ ଯେ ଯେଉଁମାନେ ଉଜାଲା କନେକ୍ସନ୍ ପାଇଁ ପୂର୍ବରୁ ଆବେଦନ କରିଥିଲେ କିମ୍ବା କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଗ୍ୟାସ୍ ମିଳିନି, କୌଣସି କାରଣରୁ ତାଙ୍କର ଗ୍ୟାସ୍କୁ ଆପ୍ରୁଭ୍ କରାଯାଇ ନାହିଁ, ତ ଏହାର କାରଣ କ'ଣ ହୋଇପାରେ? ତ ଦେଖନ୍ତୁ, ଏହାର ମେନ୍ କାରଣ ହେଉଛି ଆପଣଙ୍କର ଆଧାର ଫେଲୁଅର୍। ଯଦି ଆପଣ ବହୁତ ଜାଗାରେ ଏକା ସାଙ୍ଗରେ ଡକୁମେଣ୍ଟ ଦେଇଦେଇଛନ୍ତି, ସମସ୍ତେ KYCକୁ ଏଣ୍ଟ୍ରି କରିଦେଇଛନ୍ତି, ତ ସେ କେସ୍ରେ ମଧ୍ୟ ଆପଣଙ୍କର ଗ୍ୟାସ୍ ନ ମିଳିବାର ଚାନ୍ସ ବଢ଼ିଯାଇଥାଏ। କାହିଁକିନା ସମସ୍ତେ ଯଦି ଏହା ଆପଣଙ୍କର ଗୋଟେ ନାଁରେ ଆବେଦନ କରିବେ, ତ ସବୁ ଜାଗାରେ ସବୁ OMCରେ ତାହା ଫେଲୁଅର୍ ଶୋ କରିଥାଏ। ତ ଏହା ଆପଣ ଜାଣି ନିଅନ୍ତୁ, କେଉଁଠି ଆପଣ ଆବେଦନ କରିଥିଲେ ସେଇ ଏଜେନ୍ସିକୁ ଯାଇକି ହିଁ ଗୋଟେ ଏଜେନ୍ସିରେ ଆପଣ କାମ କରନ୍ତୁ ବା ଆପଣ ଆବେଦନ କରନ୍ତୁ, ଆପଣଙ୍କର କନେକ୍ସନ୍ ନିହାତି ଭାବରେ ହୋଇଯିବ। ତା ଛଡ଼ା ଯଦି ଆପଣଙ୍କର ଅଲରେଡ଼ି କନେକ୍ସନ୍ ଥିବ ବା ରାସନ କାର୍ଡ଼ ପୂର୍ବରୁ ଆପଣଙ୍କର ରାସନ କାର୍ଡ଼ ଗୋଟେ ଥିଲା, ସେଥିରେ ଆପଣ ଆବେଦନ କରିଥିଲେ, ପରେ ଆପଣ ରାସନ କାର୍ଡ଼ ଅଲଗା କରିକି ଆଉ ଥରେ ଆବେଦନ କରୁଛନ୍ତି, ସେ କେସ୍ରେ ମଧ୍ୟ ଆପଣଙ୍କୁ ଫେଲୁଅର୍ ହୋଇପାରେ ଆପଣଙ୍କର ଆଧାର। ସେଇ କାରଣରୁ ଆପଣଙ୍କୁ ମଧ୍ୟ ଗ୍ୟାସ୍ କନେକ୍ସନ୍ ଇସ୍ୟୁ ହେବ ନାହିଁ। ତ ଏହା ଆପଣ ସିମ୍ପଲି ଆପଣଙ୍କ ଡିଷ୍ଟ୍ରିବ୍ୟୁଟରସିପ୍ରୁ ବୁଝିପାରିବେ ଏହାର ପୁରାପୁରି ଇନଫର୍ମେସନ୍, ଏହାର ପୁରାପୁରି ଗାଇଡ଼ଲାଇନ୍। ତ ଆଶା କରୁଛି ଏବେ ଆପଣ ଜାଣିଯାଇଥିବେ ଯେ କିପରି ଭାବରେ ଆପଣ ଉଜ୍ଜଳା ଯୋଜନାରେ ଆବେଦନ କରିପାରିବେ। ତ ବହୁତ ହି କମ୍ ଦିନ ରହିବ, କାହିଁକିନା 1 କୋଟି ଟାର୍ଗେଟ୍ ଦିଆଯାଇଛି ଏବେକା ସମୟରେ। ତ ଯଦି ଆପଣମାନଙ୍କ ପାଖରେ ଗ୍ୟାସ୍ କନେକ୍ସନ୍ ଏପର୍ଯ୍ୟନ୍ତ ନାହିଁ ଉଜ୍ଜଳା ଯୋଜନାରେ, ତ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳୁଥିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।